ଗତକାଲି ଆମର ବଡ଼ବଜାର ଥାନା ଇଲାକା ହରଡ଼ାଗଣ୍ଡି ଏରିଆରେ ଗୋଟେ ହାଣାକଟା ଘଟଣା ଘଟିଛି। ସେ ଘଟଣାରେ ଯେ ଇଞ୍ଜୁର୍ଡ ଅଛି, ସେ ଇଞ୍ଜୁର୍ଡର ମତ ଆଗରୁ 5ଟା କେସ୍ ଅଛି। ସେ ଗୋଟେ ବମ୍ ଆଟାକ୍ କେସ୍ରେ ଯିଏ ଆକ୍ୟୁଜ୍ଡ ଅଛନ୍ତି, ଏଇ କେସ୍ରେ ତାଙ୍କର ଘର ସାମ୍ନାରେ ତାଙ୍କୁ ଡରାଇବା ପାଇଁ ବମ୍ ଫେକିଲା। ସେଇ କେସ୍ରେ ସେ ଆରେଷ୍ଟ ହେଇକି ମାସ ପୂର୍ବରୁ ଆରେଷ୍ଟ ହେଇକି ଜେଲରେ ଥିଲା। ସେ ଏବେ ଅଳ୍ପ ଦିନ ଭିତରେ ସେ ବେଲ୍ରେ ଆସିଛି। ତାକୁ ଏମାନେ ରିଭେଞ୍ଜ ନେବା ପାଇଁ ଦୁଇଟା ଭାଇ, ଯେଉଁ ଜଗନ୍ନାଥ ସାହୁ और ବଳିଆ ସାହୁ, ଏମାନେ ତାକୁ ହାଣିଛନ୍ତି। ସେଇ ମାମଲାରେ ବଡ଼ବଜାର ଥାନାରେ ଏଫଆଇଆର୍ ହେଇଛି। ଘଟଣାର 4-5 ଘଣ୍ଟା ଭିତରେ ସେ ଆକ୍ୟୁଜକୁ ପୋଲିସ ଡିଟେନ୍ କଲା। ତାପରେ ଡିଟେନ୍ କରିକି ତାକୁ ପଚରା ପଚରା କଲା ବେଳକୁ ସେ ପୋଲିସ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ସେଇ ତାକୁ ରୋକିବା ପାଇଁ, ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ପୋଲିସ ତାକୁ କଣ୍ଟ୍ରୋଲଡ ଫାୟାର କଲା। ତାର ଦୁଇଟା ଗୋଡ଼ର ଗୋଲି ବାଜିଛି। ବର୍ତ୍ତମାନ ସେ ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଅଛି। ଆଉ ଗୋଟେ ଆକ୍ୟୁଜକୁ ବି ଆମେ ଖୋଜିଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରିବୁ। ତା ଉପରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ତାଙ୍କ ପଛରେ ଆଉ କିଏ ସମ୍ପୃକ୍ତ ରହୁଛି କି ସାର୍? ଜଗା ବଳିଆ ନା ଆଉ ପଛରେ ଆଉ କିଏ କିଏ ରହୁଛନ୍ତି?
ସେ ତାଙ୍କର ଇଞ୍ଜୁର୍ଡର ମଙ୍ଗଳା ବେହେରାର ମାମା ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ମାମଲାରେ ତିନି ଲୋକର ନାଁ ଦେଇଛନ୍ତି। ଏଇ ଦୁଇ ଲୋକ ଆଉ ଜଣେ ଲୋକ ବି ନାଁ ଅଛି। ସେ ବିଷୟରେ ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବୁ।
କାଲି ସାର୍ କ'ଣ ଥିଲା ସାର୍? ମଙ୍ଗଳା ବେହେରା କୁଆଡ଼େ ଯାଇଥିଲା, କ'ଣ ଥିଲା, ଏମାନେ କେମିତି ତାକୁ ସାର୍ ଟ୍ରାକ୍ କରିଛନ୍ତି ଆଉ କେମିତି କ'ଣ ଆକ୍ରମଣ ହେଇଥିଲା?
ଇଏ ବେଲ୍ ଆସିଲା ପରେ ସେ ଜାଗାରେ ଆସିକି ଡେଲି ରାତ୍ରି ଚାଉମିନ ଖାଉଛି ବୋଲି ଯାହା ଖବର ଲୋକ ପାଖରେ ଏମାନେ ପାଇଛନ୍ତି, ତାକୁ ନେଇକି ଏମାନେ ସମସ୍ତ ଗୋଟେ ସାହିରେ, ସେଥିପାଇଁ ୟାକୁ ଏମାନେ ଟ୍ରାକ୍ କରିକି ରଖିଛନ୍ତି ଆଉ ରିଭେଞ୍ଜ ନେବା ଆଶାରେ ଏଇଟା କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି।
କ'ଣ ସାର୍ ଏମାନଙ୍କର ସାର୍ ପୂର୍ବ ଶତ୍ରୁତା କ'ଣ ରହିଥିଲା? କେଉଁ କେଉଁ ଜିନିଷକୁ ନେଇକି ଏମାନଙ୍କ ଶତ୍ରୁତା ରହିଥିଲା?
ତାଙ୍କ ଭିତରେ କିଛି କିଛି ଜିନିଷକୁ ନେଇକି ଥିଲା। ସେମାନେ ଭାବୁଥିଲେ ଯେତେବେଳେ ବି ତାଙ୍କର ଜୁଆ କିଛି ଯେତେବେଳେ ବି କରିବେ, ସେଟାକୁ ଯେତେବେଳେ ବି ଧରା ପଡ଼ିବ, ଇଏ ପାର୍ଟି ଭାବୁଥିଲା ଆର ପାର୍ଟି ପୋଲିସକୁ କହିକି ଆମକୁ ବନ୍ଦ କରୁଛି ବୋଲି। ସେଇ ମ୍ୟାଟରରୁ ସେମାନେ ଆରମ୍ଭ ହେଇଥିଲା। କିଛି ଦିନ ପୂର୍ବରୁ ଗୋଟେ ଜୁଆ ଯେତେବେଳେ ବନ୍ଦ ହେଇଥିଲା, ଇଏ ଭାବିଥିଲା ଏମାନେ ଦୁଇଟା ଭାଇ ମିଶିକି ଆମର ଜୁଆକୁ ଇଏ କରୁଛନ୍ତି, ପୋଲିସକୁ ଖବର ଦେଇଛନ୍ତି ବୋଲି ଡରାଇବା ପାଇଁ ଇଏ କରୁଥିଲା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଫର୍ଦର ଇନଭେଷ୍ଟିଗେସନ ୟାକୁ କରିବାକୁ ପଡ଼ିବ।
କେତେ ରାଉଣ୍ଡ ସାର୍ ଫାୟାରିଂ କରାଯାଇଥିଲା କିଛି?
ଦୁଇଟା ରାଉଣ୍ଡ କରାଯାଇଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରୁଛୁ, ଖୁବ୍ ଶୀଘ୍ର ଅନ୍ୟ ଆକ୍ୟୁଜମାନଙ୍କୁ ବି ଧରିବୁ।